ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବି ଭଗବାନଙ୍କର କୃପାରେ ବଢ଼ିଆରେ ଅଛୁଁ, ଆପଣମାନେ ବି ବଢ଼ିଆରେ ଥାଉନ୍। ଆଉ ଚାଲୁନ୍, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ବ୍ଲଗ୍ କେନ୍ତା କାଣା କରୁଛେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି ଦିନ ସାରା ଦିନଚର୍ଯ୍ୟାଟା। ଡେଲି ବ୍ଲଗ୍ ଏ ତ ଜାଣା ବି ଯାହା ଟିକେ କରବି ସୁଟ୍ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା କରୁଛେ। ତ ଚାଲୁନ୍, ଡେରି ନାଇଁ କରୁନ, ଜଲ୍ଦି ଜଲ୍ଦି ବ୍ଲଗ୍ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏହା ଦେଖା ହାଲକା ଫୁଲକା ନାସ୍ତା ତ ହେଇଗଲାନ, ମୁଇଁ ଫଲମୂଲ ଟିକେ ଖାଇ ଦେଇଛେଁ। ଇହାଦେ ନାସ୍ତା ବନଉଛେଁ। ମୁଇଁ ନାସ୍ତାରେ ଆଜକା ବନଉଛେଁ ଆମର୍ ଝୁନଗା ବରା। ଆଉ ଦେଖୁନ୍ ଝୁନଗା, ଏଇଟା ଝୁନଗା ଆଉ ଚାଉଳ ଟିକେ ଦେଇଛେଁ, ଆରୁ ଏଇଟା ବସା ହେଇଛେ ବରା। ଦେଖୁନ୍। ଫ୍ରେଣ୍ଡସ୍, ଦେଖୁନ୍ ବରା ହେଇଗଲାନ, ଚାଲୁନ୍ ଖେଇଦେମା। ଆଜ୍ଞା ତ କେତେବେଲକେ ବ୍ରସ୍ କରବେ କି ଜାନିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ସକାଳୁ ସକାଳୁ ଟାଇମ୍ ହେଇଛି 6:30। ଆଉ ଆଜି ମୁଇଁ ସବୁ ବର୍ତନ ପକେଇଛେଁ। ତ ପହେଲା ରନ୍ଧାଘର ଟିକେ କ୍ଲିନ୍ କରିଦଉ। ତ ଫ୍ରେଣ୍ଡ, ସକାଲୁ ଉଠୁନ୍ ସାର୍ ପହେଲା କିଚେନ୍ ସାଫ ସୁତର କରବାର୍ କଥା ଏ। କିଚେନ୍ ଯେହେତୁ ଆମର୍ ଖାଇବାରଟା ସବୁବେଲେ ବନୁଛେ, ତ ସବୁବେଲେ ସଫା ସୁତର ରଖବାର୍ ଜରୁରୀ ଏ କିଚେନ୍ଟା। ତ ବର୍ତନ ସାରା ପଡ଼ିଥିଲା, ମୁଇଁ ସଫା କରି ସାରିଲି କି ଦେଖୁନ୍ ପୁଛାପୁଛି ସରଫ ସୁର୍ଫା ପାଏନ୍ ଦେଇକିରି ପୁଛି ଦେଇକିରି ଭଲସେ ଗ୍ୟାସ୍ ଗୁସି ସଫା ସବୁ କରିଦେଲିନ। ଆଉ ତାପରେ ତଲ୍ ବନ୍ଧା ବନ୍ଧି ଚତରା ଚତରି କରମି, ଯେନ୍ଟା ପୁଛବାର୍ କଥା ପୁଛବି, ତାପରେ ଇଏ ଗଧା ବୁଡ଼ା ଏ। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ରନ୍ଧାବଢ଼ା ଲାଗିଯାଇଛେ। ଭାତ, ଡାଲମା, ବରି ଭଜା ଭୁଜି, ଖଟା ହେଇଯାଇଛେ। ଆଉ ଏଇଟା ଦେଖୁନ୍ ଲଲିତା ଶାଗ୍ ଏ, ଲଲିତା ଶାଗ୍ ବହୁତ ଟେଷ୍ଟି ଲାଗ୍ସି ପହେଲା ପହେଲା ବାହାରିଲେ। ତ ଏଇଟା ଲଲିତା ଶାଗ୍ କିନି ଲେସୁନ୍ ଟିକେ ଆଉ ମିର୍ଚା ଟିକେ ଦେଇକିରି ତେଲ୍ ସୋରଷୋ ଦେଇକିରି ରାନ୍ଧିଲେ ବହୁତ ଟେଷ୍ଟି ଲାଗ୍ସି। ତ ରନ୍ଧାବଢ଼ା ଚାଲିଛେ। ଦେଖୁନ୍, ଟାଇମ୍ ହେଇଗଲାନ, 1:30 ବାଜିଲାନ, ଲଞ୍ଚ ଟାଇମ୍ ପୁରା ହେଇଗଲାନ। ଭାତ, ଶାଗ, ଖଟା, ଡାଲମା ହେଇଗଲାନ। ତ ଚାଲୁନ୍ ମୁଇଁ ଖାଇଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ତ ଯାଇଛନ୍ ଜମଲା ପ୍ରୋଗ୍ରାମ, ଭୋଗ ଖାଇବେ ସେନୁ। ତ ଚାଲୁନ୍, ସେ ସିଧା ପ୍ରସାରଣ କରୁଛନ୍, ଦେଖମା ଆଉ ଖାଏମା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏହା ଟାଇମ୍ ହେଇଗଲାନ, 11:30 ହେଲାନ। ଆଉ ଏହା ଜଷ୍ଟ ମୁଇଁ ଖାଇ ଖୁଆ ସାରିଲି, ଗାଧି ଗୁଧା କରି। ଥଣ୍ଡା ହେଇଛି ବୋଲେ ଟିକେ ବେଶୀ ଲେଟ୍ରେ ଗାଧଲି, 10:30 ଆଡ଼େ ଗାଧଲି। ଆଉ ନାସ୍ତା ପତ୍ର ସବୁ ସରିଲା, ଚୁଡ଼ା ଉପମା କରିଥିଲି, ଗୁରସ୍ କରି ଖାଇଲି। ଆଉ ଏଁକ୍ ପୁରା ମୋର୍ ଛାଡ଼ିଗଲାନ, ବହୁତ ଦିନ ଲାଗଲା ଛାଡ଼ବାର୍ ଲାଗି ବି। ଆଉ ଏଇଟା ପନିପରିବା ଟିକେ କାକା ଆଣି ଦେଇଥିଲେ, ତ ଇହାଦେ ବସିକରି ଟିକେ ବାଛି ଦଉଛେ। ବାପା ପଠେଇ ଦେଇଛନ୍, କାଣା ଦେଖଉଛେ। ଶାଗ ଅଛେ, ମାଖନ୍ ଆରୁ କୁସେର୍ ଫେଭରାଇଟ୍। ଲେମ୍ବୁ ଦେଖୁନ୍। ସିଆଡ଼େ ପଲେଇ ଗଲାନ ଗୁଟେରେ। ଏନ୍ତା କିନି ଯେନ୍ ଦିନ ଯେ ଘରୁ ଆସ୍ଲା କିନି, ଯଦି ପରିବା ପତ୍ର ଥିଲା ବେଲେ ପଠେଇ ଦେସନ୍ ହେନ୍ତା। ଆଉ ଫ୍ରେଶ୍ ଫ୍ରେଶ୍ ପରିବା ମିଲି ଯାଏସି, ଆଉ ଫ୍ରେଶଟା ଖାଇଲେ ବହୁତ ଟେଷ୍ଟି ବି ଲାଗ୍ସି। ତ ଏଇଟା ଦେଖୁନ୍, ପରିବା ସବୁ ପଠେଇ ଦେଇଛନ୍, ତ ବାଛି ବୁଛା କରି ମୁଇଁ ରଖିଦେସି, ତାପରେ ଫେର୍ ରନ୍ଧାବଢ଼ା ବି ଆରମ୍ଭ କର୍ମା। ଏତେ ସାରା ଖୁରିଗିନା ଅଛି, ଷ୍ଟାଣ୍ଡରେ ମେଲା ହେଇଛେ, ଝୁଡ଼ିକି ସଜେଇଦେମି। ବର୍ତନ ମାଜିଛେ, ଫେର୍ ଧୁଇମି, ତାପରେ ରନ୍ଧାବଢ଼ା କର୍ମା।